ପ୍ରହସନ ପାଲଟିଛି ଗରିବଙ୍କ ପାଇଁ ସରକାରୀ ଆବାସ ଯୋଜନା। ଭଙ୍ଗା ଦଦରା ଘରେ ଏକାଠି ମୁଣ୍ଡ ଗୁଞ୍ଜୁଛନ୍ତି ଗୋଟିଏ ପରିବାରର 9 ଜଣ ମଣିଷ। ସରକାରୀ ସହାୟତା ଛାଡ଼ନ୍ତୁ, ଖଣ୍ଡେ ପଲିଥିନ୍ ସୁଦ୍ଧା ଏଯାଏ ମିଳିନାହିଁ। ବାଲେଶ୍ୱର ବାହାନଗା ବ୍ଲକ ଆରୁଆବାଡ଼ ପଞ୍ଚାୟତ ମାଝୀ ସାହିର ଭାସ୍କର ମାଝୀଙ୍କ ପାଇଁ ସବୁ ସରକାରୀ ଯୋଜନା ପାଲଟିଛି ସାତ ସପନ। ପରିବାର କହିଲେ 9 ପ୍ରାଣୀଙ୍କ କୁଟୁମ୍ବ। 4 ପୁଅଙ୍କ ମଧ୍ୟରୁ ବଡ଼ ପୁଅ ରବୀନ୍ଦ୍ର ଦିବ୍ୟାଙ୍ଗ। ତାଙ୍କୁ ଆଜି ଯାଏ ଟଙ୍କାଟିଏ ବି ସରକାରୀ ସହାୟତା ମିଳିନାହିଁ। ଅନ୍ୟ 3 ପୁଅ ଦିନ ମଜୁରୀ ଲାଗି ପେଟ ପୋଷୁଛନ୍ତି, କିନ୍ତୁ ଘର ଖଣ୍ଡିଏ କରିବା ପାଇଁ ସେମାନଙ୍କର ଜୁ ପାଉନାହିଁ। ଏ ବର୍ଷ ଲଘୁଚାପରେ ଭାସ୍କରଙ୍କ ମାଟି ଘର ଭାଙ୍ଗିରୁଜି ମାଟିରେ ମିଶିଯିବା ପରେ ଏକମାତ୍ର ଆଶ୍ରା ପାଲଟିଛି ଏହି ଦଦରା ଝୁମ୍ପୁଡ଼ି। ଖଣ୍ଡିଏ ପଲିଥିନ୍ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାସ୍କରଙ୍କ ପରିବାର ଲୋକ ନେହୁରା ହୋଇସାରିଲେଣି, କିନ୍ତୁ ଏଯାଏ ତାଙ୍କ ଦୁଃଖ ଦୂର ହୋଇନାହିଁ।
ସାର୍, ମୋର ଅସୁବିଧା, ମୋ ଘର ଭାଙ୍ଗିଯାଇଛି ପାଣି ପଶିକି। ତହସିଲଦାର ଚାହୁଁନି, ସରପଞ୍ଚ ଚାହୁଁନି। ମୁଁ ଏଇ ଜରି ପଲିଥିନ୍ ଲାଗିକି ମୁଁ ରହିଛି। କୋଟି କୋଟି 3ଟା ପିଲା, ପାଗଳା ଛୁଆ। ଆଉ ସାର୍, ମୁଁ ଏର ପଡ଼ିଛି, କେହି ଚାହୁଁନି ମୋତେ। ତହସିଲ କି 3 ଥର ଗଲିଣି, କେହି ଚାହୁଁନାହାନ୍ତି। ଆର୍ ବି ଆସୁନି, କେହି ଚାହୁଁନାହାନ୍ତି ମୋତେ।
ଆମର 9 ଜଣ ପରିବାର। ମୁଁ ବି ପ୍ରେଗନେଣ୍ଟ ଅଛି ଏବଂ ମୋ ସ୍ୱାମୀ ତ ମୋ ପାଖରେ ନାହାନ୍ତି। ଭଙ୍ଗା ଘରରେ ପଡ଼ିଛି। ଆଜି କାନ୍ଥ ମାନ୍ଥ ପଡ଼ିଯିବ, କିସ କରିବ ମୋ ଉପରେ, ଆଉ ସାପ ବେଙ୍ଗ ଗଳିବେ। ଆଉ କହନ୍ତି ମୁଁ ତ କହନ୍ତି ରହିମି କେମିତି, ଟିକେ ପାଉନି। ଆଉ କହନ୍ତି ଡେଲିଭରି ହେଲେ ତ କେଇଠିକି ଯିମି? ସାପ ବେଙ୍ଗ ଦୁନିଆରଙ୍କ ରହିବାକୁ ଇଏ ବାଇରେ ଜରି ଖାଞ୍ଚିକି ରହୁଛେ। ଆଉ କହନ୍ତି କେମିତି ମୋତେ ସାହାଯ୍ୟ ହେବ ବୋଲିକି କେହି ବି ଚାହୁଁନାହାନ୍ତି ମୋତେ।
ରାତି ହେଲେ ଏଇ କୁଡ଼ିଆ ଭିତରେ ମୁଣ୍ଡ ଗୁଞ୍ଜୁଛନ୍ତି ସମସ୍ତେ। ଆଉ ଦିନରେ ରୋଷେଇଠାରୁ ଆରମ୍ଭ କରି ଯାବତୀୟ ଘର କାମ ବାହାରେ ଚାଲିଛି। ଗରିବ ଓ ନିରାଶ୍ରୟଙ୍କୁ ବାସଘର ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ତୃଣମୂଳ ସ୍ତରର ଅସଲ ହିତାଧିକାରୀଙ୍କ ପାଖରେ ସେସବୁ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି।
କ'ଣ ଦରକାର?
ବାରମ୍ବାର ଦରକାର ଯଦି ପଲିଥିନ୍ ଖଣ୍ଡିଏ ପାଉନାହାନ୍ତି କି ଆର୍ଥିକ ସହାୟତା ଗୋଟେ କିଛି ପାଉନାହାନ୍ତି, ଘର ଖଣ୍ଡିଏ ବି ତାଙ୍କ ପାଇଁ ନାହିଁ। ଯେଉଁ ପରିସ୍ଥିତିରେ ଅଛନ୍ତି, ଆମକୁ ଦୁର୍ଦିନରେ ଗାଁରେ ରହିବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ ଲୋକମାନଙ୍କୁ, ଆମ ଗାଁ ଆମ ସାଥୀ, ଆମ ଗାଁ ବିକାଶ ସବୁ ସରକାର ଆଜି ଡିଗରା ପିଟୁଛନ୍ତି, ଆମ ଗାଁ ଆମ ବିକାଶ କରାହେଉଛି।
ବାହାନଗା ବ୍ଲକର ଏହି ପରିବାରର ଦୁସ୍ଥିତି ଓ ଏହାର ନିରାକରଣ ପାଇଁ ଥିବା ସରକାରୀ ସୁବିଧା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ବ୍ଲକ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତେବେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସ୍ୱରରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।